ଆଇଫୋନ୍‌ଠୁ ମ୍ୟାକ୍‌ବୁକ୍। ନୂଆ ବର୍ଷରୁ ବନ୍ଦ ହୋଇଯିବ 25 ଆପଲ୍ ଡିଭାଇସ୍। ଏହି ଲିଷ୍ଟରେ ଆପଣଙ୍କ ଫୋନ୍ ନାହିଁ ତ? ଆପେଲ ଚଳିତ ବର୍ଷ ଅନେକ ନୂତନ ପ୍ରଡକ୍ଟ ଲଞ୍ଚ କରିଛି। ଏହା ସହିତ ଅନେକ ପ୍ରଡକ୍ଟକୁ ଡିସକଣ୍ଟିନ୍ୟୁ ମଧ୍ୟ କରିଛି। ଅର୍ଥାତ୍ ଏହି ପ୍ରଡକ୍ଟ ଗୁଡ଼ିକ ଆପେଲ ଆଉ ନିର୍ମାଣ କରିବ ନାହିଁ। ଏହି ତାଲିକାରେ ଆଇଫୋନ୍ ଠାରୁ ଆରମ୍ଭ କରି ମ୍ୟାକ୍‌ବୁକ୍ ପର୍ଯ୍ୟନ୍ତ ଅନେକ ପ୍ରଡକ୍ଟ ସାମିଲ ଅଛି। ବର୍ଷ 2025ରେ କମ୍ପାନୀ ସମୁଦାୟ 25ଟି ପ୍ରଡକ୍ଟକୁ ଡିସକଣ୍ଟିନ୍ୟୁ କରିଛି। କୌଣସି ପ୍ରଡକ୍ଟକୁ ଡିସକଣ୍ଟିନ୍ୟୁ କରିବାର ଅର୍ଥ ହେଉଛି ବ୍ରାଣ୍ଡ ଏଗୁଡ଼ିକୁ ଆଉ ନିର୍ମାଣ କରିବ ନାହିଁ। ତଥାପି ଏଗୁଡ଼ିକର ବିକ୍ରି ଜାରି ରହିଥାଏ। କମ୍ପାନୀ ପାଖରେ ଥିବା ୟୁନିଟ୍ ବା ଷ୍ଟକ୍ ଶେଷ ହେବା ପର୍ଯ୍ୟନ୍ତ ଏହି ପ୍ରଡକ୍ଟଗୁଡ଼ିକର ବିକ୍ରି କରାଯାଇଥାଏ। ତେବେ ଆପେଲ କେଉଁ କେଉଁ ଡିଭାଇସ୍ ଗୁଡ଼ିକୁ ବନ୍ଦ କରୁଛି ତାହା ଜାଣିବା ଜରୁରୀ। ନହେଲେ ଏହି ବ୍ରାଣ୍ଡ ଦେଉଥିବା ନୂଆ ଅପଡେଟେଡ୍ ଡିଭାଇସ୍ ବିଷୟରେ ଲୋକେ ଜାଣିବା ସମ୍ଭବ ହେବନି। ଏଥର କମ୍ପାନୀ ସାତଟି ସ୍ମାର୍ଟଫୋନ୍କୁ ଡିସକଣ୍ଟିନ୍ୟୁ କରିଛି। ଏହି ତାଲିକାରେ iPhone SE, iPhone 14 series, iPhone 15 series ଏବଂ ଆଇଫୋନ୍ 16 ପ୍ରୋ ସିରିଜ୍ ସାମିଲ ରହିଛି। ଏହା ବ୍ୟତୀତ କମ୍ପାନୀ ତିନୋଟି ଆଇପ୍ୟାଡ୍କୁ ମଧ୍ୟ ଡିସକଣ୍ଟିନ୍ୟୁ କରିଛି। ଏହି ତାଲିକାରେ iPad 10th generation, iPad Air, iPad Pro ସାମିଲ ରହିଛି। କମ୍ପାନୀ ଏବେ ଏହି ଡିଭାଇସ୍ ଗୁଡ଼ିକୁ ଆଉ ନିର୍ମାଣ କରିବ ନାହିଁ। ମ୍ୟାକ୍ ବିଷୟରେ କହିବାକୁ ଗଲେ Apple MacBook Air M2, M3, MacBook Pro 14 inch, MacBook Studio M2 Max, M2 ଅଲ୍ଟ୍ରାକୁ retire କରିଛି। ଏହା ବ୍ୟତୀତ Apple Watch Series 10, Apple Watch Ultra 2 ଏବଂ ଆପେଲ ୱାଚ୍ SE 2 ଜେନେରେସନକୁ ଡିସକଣ୍ଟିନ୍ୟୁ କରାଯାଇଛି। ଏୟାରପଡ୍ସ ପ୍ରୋ 2 ଏବଂ ଭିଜନ ପ୍ରୋକୁ ମଧ୍ୟ କମ୍ପାନୀ ଚଳିତ ବର୍ଷ ବନ୍ଦ କରିଦେଇଛି। ଏହି ଡିଭାଇସ୍ ଗୁଡ଼ିକୁ ହୁଏତ ବନ୍ଦ କରାଯାଇଛି କିମ୍ବା ନୂଆ ଭର୍ସନ ସହିତ ରିପ୍ଲେସ୍ କରିଦିଆଯାଇଛି। ଏହିସବୁ ପ୍ରଡକ୍ଟ ଗୁଡ଼ିକର ବିକଳ୍ପ ମିଳିସାରିଥିବାରୁ ଏହାର ନିର୍ମାଣ ବନ୍ଦ କରିଛି ଆପଲ୍। ଏଣୁ ବିଭିନ୍ନ ଇ କମର୍ସ ୱେବସାଇଟ୍ ଜରିଆରେ ଆଉଟଡେଟେଡ୍ ଡିଭାଇସ୍ ଗୁଡ଼ିକୁ ଖୁବ୍ କମ୍ ମୂଲ୍ୟରେ ବିକ୍ରି କରାଯାଇଥିଲା, ଯାହାକୁ କିଣିବାକୁ ୟୁଜର୍ସଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଅର୍ଥାତ୍ ଏହି ପ୍ରଡକ୍ଟ ଗୁଡ଼ିକୁ ବିକ୍ରି କରି ଇ କମର୍ସ ୱେବସାଇଟ୍ ଗୁଡ଼ିକ ମଧ୍ୟ ଦମଦାର ଆୟ କରିଥିଲେ। ତେବେ ଅପଡେଟେଡ୍ ଥିଲେ ବି ନିକଟରେ ହିଁ ଆପେଲ ଆଇଫୋନ୍ 17 ପ୍ରୋ ମଡେଲକୁ ଅଧା ଦାମରେ ବିକ୍ରି କରିଥିଲା ଫ୍ଲିପକାର୍ଟ। ଏଭଳି ମୋବାଇଲ ଗୁଡ଼ିକରେ ସୁରକ୍ଷା ଗ୍ୟାରେଣ୍ଟି ରହିବା ସହିତ ଭଲ କ୍ୟାମେରା ମିଳୁଥିବାରୁ ଏହାକୁ କିଣିବାକୁ ସବୁବେଳେ ଏକ ପ୍ରକାରର ପ୍ରତିଯୋଗିତା ଲାଗି ରହିଥାଏ। Bureau report, Kanak Digital.